ହଲା ହଲି କୁଲମୁଣ୍ଡି ଖାଇଥା।
ନାଇଁ, ମତେ ଶୀତ ଦିନ ଗରମ ଗରମ
ନାଇଁ, ଗରମ ଦିନ ଟିକେ ଖାଇଥା।
ହଉ ଦିଅ।
ଖାଇବୁ?
ହଁ।
ଏ ଭଲ ସାଙ୍ଗେ ଇଏ ଭଲ ମନ କରିଛି। ଆଉ ଚାଲି ନାରୀ କି ଭଗବାନ ବାପ ଘରକୁ ଚାଲି ରଜ କିଲୋ ଆଲ ରଜ କିଲୋ ମତେ ପଦେ ନ ପଚାରି।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, କାଠିଆ ଏବଂ ସଞ୍ଜୟ ଏଇ ଧୋବାଧୋବି ମଧ୍ୟ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛି ମହାଶୟଙ୍କୁ ଆମେ ଏଠି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ତତେ ବାମ୍ଫ ପାଇଲାନି ଆଡ଼ା।
ତମେ ଯଦି ମତେ ବାଡ଼େଇବ, ମୋ ଭାଇକି ନେଇକି ପଳେଇବି।
ହଁ, ଇଏ ଏ ଭାଇଙ୍କର ଡେଟ୍ ଅଛି।
ଡେଟ୍ ଅଛି ଭାଇ, ତାବେଲା ବଜାଉଛି ଭାଇ
ଏ ଭାଇଙ୍କର ଡେଟ୍ ଅଛି ହେଲା। ଏ ଭାଇ ନେଇକି ପଳେଇବେ ହେଲା, ତା ଘରେ ନା ବାଡ଼ିକି ମାରିଦେବେ।
ଜାଣିଛି। ତମେ ଯଦି ମତେ ବାଡ଼େଇବ, ମୁଁ ତାକୁ ନେଇକି ପଳେଇବି।
ହଲା ହଲି ହଲା ହଲି, ଭାଇଙ୍କର ଡେଟ୍ ଅଛି।
ଓ ବାପ ଘର ଗଲେ ଝିଅ ନଚାରିକି ମତେ ରୋଇଲା କୁଗ ରଜ କରେ, ହରେ ରଜ କରେ, ଗୋରୁ ତୋର ପରା ମୁଗ ରହିଗଲା। ଆସିବୁ, ରହିଥା, ରହିଯା, ଆସିବୁ, ରହିଥା।
ହଲା ହଲି, ତତେ ବାମ୍ଫ ପାଇଲାନି।
କଣଟେ? ତମକୁ ପାଇନି, ମୁଁ ଦେବି, ରହିଥା।
ହଲ ହଲ ହଲି ହଲ, ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ସତ୍ୟରେ ସେ ରହିଗଲା ଜଗନିକା ଅଳ ପଇସା ଜଗନିକା ବୁଢା ବାଡ଼ିଖିଆ ମତେ ଦୃଷ୍ଟି କରିଦେଲା, ସୁଲୁଖିଆ ମତେ ଦୃଷ୍ଟି କରିଦେଲା।
ଏକ ଝାଡ଼ି ପଡୁଛି, ଗୋଡ଼ ଉପର, ଛାତ ଉପର, ତଳ ଉପର ଗୁଡ଼ାକ ଗଛ।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି।
ହଁ
ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ ହଁ, ଆଉ ଷ୍ଟାଇଲ କେତେ?
ଇଏ ସାନ୍ତେ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ ହଁ,
ହଏ ଭାଇ, ଇଏ ଗହିରେ ଯୋଉ ଜଙ୍ଗଲ କାଦରେ ଛେଳି ଚରୁନାହାନ୍ତି, ଏଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ବିଶ୍ୱ ସୁନ୍ଦରୀ।
ଛେଳି ପଳେଇଲେ, ଛେଳି ପଳେଇଲେ,
ଗଲେ
ଛେଳି ପଳେଇଲେ,
ଗଲେ।
ତମେ କାହାକୁ ଛେଳି ଆଣି ବୋଲି କହୁଛ?
ଛେଳି ପଳେଇଲେ,
ତମେ ମତେ ଜାଣିନ।
ଛେଳି ପଳେଇଲେ,
ତୋ ବୋଉକୁ ନମସ୍କାର। ତୋ ବୋଉ ମୋ ମାଉସୀ ବନ୍ଦ କରିଦେଲେ, ମୋ ଭାଇଟା ପରା।
ଛେଳି ପଳେଇଲେ ଭାଇ।
ଆପଣ ଜଗୁନାହାନ୍ତି, ଆପଣ ଜଗୁନାହାନ୍ତି, ଆପଣ ମ୍ୟାଚ୍ ହେବେ, ମୁଁ ଜାଣିଛି।
ସରମ ନାହିଁ ଡାଇଲଗ ମାର।
କଡ଼ା ପଡ଼ିଲେ ଛେଳି ନଥିବ ଯଦି ମୋର ଧାରେ ନେବେ। ହେଇଠି
ମାଳି ଘର ଛେଳି, ଛେଳିକି ମାଳି ମ୍ୟାଚ।
ଗଲେ।
ଖାଲି ତ କନ କନ। ଆଉ ତମେ ମତେ ଛେଳି ଆଣି କହିଲ, ତମେ ମତେ ଜାଣିନ।
ହଲା ହଲି। ଏଇ ହଁ
ମୁଁ ଯଦି ବଲିଉଡ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟର କାଟି କାଟିଥାନ୍ତି, ଶୁଖିଲାଟାରେ ବାଞ୍ଚଟାକୁ ବାହାରିଲି।
ହଁ ହଁ, ଏଇ କଣ କହିଲୁ? ମୁଁ ବାଞ୍ଝ?
ବାଞ୍ଚ କହିଲି। ତୁ ବାଞ୍ଚ, ତୁ ବୋଉ ବାଞ୍ଚ, ତୋ ବାପା ବାଞ୍ଚ, ତୁ
କଣ? ମୁଁ ବାଞ୍ଝ? ମୁଁ ବାଞ୍ଝ? ଚିହ୍ନିଛ ଚିହ୍ନିଛ?
ଗୋଡରେ ବ୍ଲଡ ବାହାରିଲାଣି, ଆହୁରି ଡାଇଲଗ କମୁନି।
ବହି ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଅଲ ଅଲାଜୁକି, ମୋର ଇଚ୍ଛା କରୁଛୁ କି ପାଇ। ୟାର କଣ ପଡ଼ିଛି ଏଟା? ଆ ଏଟା।
ଏ ବାଡ଼ିଖିଆ, ତୁ ମୋର ବାଡ଼ିଖିଆ, ତୋ ବୋଉ
ହଁ ହଁ
ଏ ବାଡ଼ିଖିଆ, ତୁ ମୋର ବାଡ଼ିଖିଆ ବୋଲିକିରି
ଆ, ତୋର ଆଣ୍ଡ ଛାଡ଼ିଦେବି। ଆ ଆ ଆ, ତୋର ଆଣ୍ଡ ଛାଡ଼ିଦିଅ।
ହେଟା କୋଉ ମରିବ କେଜାଣି ଅରୁଣା ମରି ସୁର କୋଉଠୁ ଛାଡ଼ି ଆଣିଛି।
କଣ କହିଲୁ? ହଁ ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ହରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଧରମ ଭାଇକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବ।
ହଁ, ବୁଢା କେଡ଼େ କେହି ନାହାନ୍ତି, ସବୁ 21 ପ୍ଲସ୍। ଦେଖିବ ତ, ପ୍ରଥମ ଧରମ ଭାଇ ଦେଖ, ଏଠି ମୋର ସଞ୍ଜୟ ଭାଇ,
ହଁ, ଇଏ ଭାଇ, ହଁ, ଭଲ ଭାଇ, ଏକ ନମ୍ବର।
ସେ ମୋର ଫାଷ୍ଟ ଧରମ ଭାଇ। ମତେ ପରା ଶାଢ଼ୀଟା କିଣି ସେ ଦେଇଛନ୍ତି।
ଇଏ ବୋପା, ହଁ,
ସେକେଣ୍ଡ ଦେଖିବ, ଏଇଠି ଅନନ୍ୟ ଅନିଲ ଭାଇ, ଟୁକୁନା ଭାଇ, ଟୁକୁନା, ସେ ମୋର ସେକେଣ୍ଡ ଧରମ ଭାଇ।
ଇଏ ଦୁଇ ନମ୍ବର ଭାଇ।
ମତେ ସବୁଦିନ ଚିକେନ ମଟନ ଖାଇବାକୁ ଦେବେ।
ହଁ ହଁ,
ଆଉ ଜଣେ ଦେଖିବ, ଏଇଠି ଆଗରେ ଜଣେ ମହାଶୟ ବସିଛନ୍ତି, ଲୁଚୁଛ ମାମା, ବଡ ବଡ କଥା। ହଁ, ସେ ମୋର ଥାର୍ଡ ଧରମ ଭାଇ, ମତେ ସବୁଦିନ ନେବେ ସୁନାଖେଳା ଯାତ୍ରା ଦେଖିବାକୁ।
ଭଲ ଥାରେ। ହଁ, ଯାତ୍ରା ଦେଖି ଭଲ ଧରମ ଏମିତି ପାଇଛ।
ଆଉ ହଁ, ସାଇକେଲ ଆଗରେ ବସିକି ଯାଉଛୁ।
ହଁ, ସାଗର ଆଗରେ କିଏ ତାଙ୍କ ମୁଣ୍ଡ ଉପରେ ବସିଲୁନୁ।
ଆଉ ହଁ,
ହଲ ହଲ ହଲି, ଭଲ ଧରମ ଏମିତି ପାଇଛୁ।
ଓ ଆଉ ହଁ
ଆଉ କେବେ ପାଇଥାନ୍ତୁ ଏ ଯୋଉ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ ଯାଇକି ପୁରୀ ଅଠରନଳାରେ ସଙ୍ଗାତ ହେଇଥାନ୍ତୁ।
ହଁ, କଣ ଷ୍ଟାଇଲ କି? ଏରା ସବୁ କୁଳାଙ୍ଗାର ଗୁଡ଼ା, ଏରା କେହି ନୁହଁ, ଆଉ ସବୁ କୁଳାଙ୍ଗାର ଗୁଡ଼ା।
ଏକୁଳାଙ୍କର ତାହେଲେ ଭଲ ଧର୍ମ ଭାଇ ପାଇଥାନ୍ତୁ।
ହଁ, ପୁରା ଚିକଣିଆ ଚେହେରା।
ହଁ, ଆରେ ଧର୍ମ ଦୁହି ଭାଇ ଧର୍ମ ପ୍ରସାଦ ଖାଇ ରଜ କିଲୋ, ଆରେ ରଜ କିଲୋ ରଜ ରାତ୍ରେ ରହି ରଜ।
କଣ ପାଇଁ ଶୁଖିଲାଟା ଉଠିଆ ହେଇଛ କହିଲ? କିଛି ଜାଣୁନାହାନ୍ତି। ବଡ ଜାତିଆ ପିଲା ରାମ ମାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ, ଆରେ ରାମଚନ୍ଦ୍ର ଅବିବେକ ନ ଜାଣିଲେ ସେଠି ଅଛି କଳକ, ରଜ କିଲୋ, ଆରେ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ ରଜ। ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି।
ହଁ, ଭାରି ଡାଇଲଗ ଦେଲା ବାଲା। ରାମ ରାବଣ ମାରିଲେ ସେ ସୀତାଙ୍କୁ ସମସ୍ତେ ଆଣିଲେ, ରଜ କରେ ଆରେ ରଜ କରେ, ଲୋଚନ ଚାରି ରାଣୀ କରିଲେ।
ହଲ ହଲି ଅନୁଜ, ତେତେ ବାମ୍ଫ ପାଇଲାନି ବୋଲି ଧଉଛୁ।
ମତେ ପାଇଲାନି, ଗୋଡରୁ ବ୍ଲଡ ପାଇଲାନି, ଆହୁରି ବଡ ବଡ କଥା କଣଟେ।
ହଁ, ହଲ ହଲି ଶୁଣିବୁ, ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ,
କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସେ ସୀତାକୁ ରଖିଲେ, ମୁଁ ଅଛି ହକ ମର୍ଦ ବେଟା। I say get out.
I ସେ ଗେଟ୍ ଆଉଟ୍।
ହଁ,
ତାର ଓଡ଼ିଆ ମତେ ଟିକେ କହିଲ।
ହେଇ ସିଧା ନାକ ସଡ଼କ ବାଟେ ବାଟେ ଯା।
ହେଲା ତା କଣ ହେଲା ତମର ହେଲା ହଇଟା ଅନେଇଲ। ତମେ ଏକୁଟିଆ ପାଠ ପଢୁଛ, ଆମେ ସବୁ ମୂର୍ଖ। ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ?
ହଁ
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି।
ହଁ,
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଏହି ସମୟରେ ରାମ ରାମଚନ୍ଦ୍ର ରଜ ବୁଲି ଆସିଥିଲେ। ରଜକ ରଜବତୀ କଳି ଲାଗିଥିବା ଏସବୁ କଥା ଶୁଣିଲେ।
ରହିଥା, ରହ ଧନ, ରହିଥା ଟିକେ ଟିକେ, 5 ମିନିଟ୍ ରହ, ପଳେଇବୁ। ଏଣକୁ ଆସ।
ହ୍ୟାଲୋ
ଏ ନଣ୍ଡା ଏଡା।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 ପରା।
ଟିକେ ଟିମ୍ ହେଲାନି।
ଟିମ୍ ବଢେଇଲେ କଣ ହବ? ଦାୟିତ୍ୱ ନେଲେ ହବ ନା।
ନିଶ୍ଚିତ ଦାୟିତ୍ୱ
ଆଉ କଣ?
ହଁ।
ଦାୟିତ୍ୱ କେତେ? ଏଇଟା ସବୁ କିଏ?
ଆପଣ ସେଥିରେ ଆପଣ କିଛି କହିପାରିବେନି।
ଏଇଟା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏଠି ଶାନ୍ତି।
ହଁ,
ଏମାନେ ସବୁ ପରା ମୋ ପୁଅ।
ହଁ।
ଆଉ ଥରେ କହିଲୁ, ଶୁଭିଲାନି।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ।
ଆଲୋ, ଟିକେଟ ନେଇ କହିଲେ ଆମେ କହିଲେ ପାଞ୍ଚ ମାନେ ମିଳିନି।
ହଁ।
ଏଗୁଡ଼ା କୁଆଡ଼େ ସବୁ ରହିଲେ?
ଇଏ ବାଞ୍ଝ କଣ ଦୁନିଆ ଜାଗା ସବୁ।
ନାଇଁ।
ଏଇଠି ଶାନ୍ତି।
ହଁ
ହଁ।
ଏ ଯୋଉ ତିନି ଜଣ ଧରମ ଭାଇ ଦେଖାଇଲି, ସେମାନଙ୍କର କାମ ଆଉ କଣ କି?
ହଁ ହଁ, ଏରା ସବୁ ଧରମ ଭାଇ ଆଡ଼ୁ ନାଇଁ କି?
ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଏମାନଙ୍କର ସବୁ ଧରମ ଭାଇ ଆଡୁ।
ତୋ କଳା ମାନିବାକୁ ପଡ଼ିବ।
ନାଇଁ, ଆଜିକାଲି
ମୋ କଳା ନୁହଁ, ମୋ ଧରମ ଭାଇ ମାନଙ୍କ କଳାକୁ ମାନିବାକୁ ପଡିବ।
ସାନ୍ତେ ସାନ୍ତେ, ଆଜିକାଲି ଯୁଗ ତ ହେଇଛି ଆଉ।
ହଁ ହଁ, ତାମିନା ଜୋର
ହଁ ହଁ
ତମ ଭଡ଼ା ଗାଡି ଭଡ଼ାରେ ନିଅମ ତୋର ବଡ଼ କଥା। ଇଆଡ଼କୁ ଆସ, ଏ ପିଲେ, ଇଆଡ଼କୁ ଆସ। ସବୁ ଅଙ୍ଗନବାଡି ସ୍କୁଲ ପଳା। କାଳିଆ, ଅଙ୍ଗନବାଡି ପଳେଇବୁ।
ହଁ ହଁ।
ଦିଦି ଅଣ୍ଡା ଦେଲେ ଖାଇଦେବୁ। ହଁ ହଁ କରୁଛୁ ଏ।
ଏ ପୁଅ ରହ, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼େ ଲେଖା ଅଣ୍ଡା ଆଣିଥ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲ, କଣ କହିବୁ କିରେ?
ପୁଅରେ କହ, ମୋ ବାପା ବୋଉକୁ ତଡ଼ି ତଡ଼ିଆ ଗହିର ମଣ୍ଡା ବାଡ଼ଉଥିଲା।
ନା, ସହଜ ଟୋକା ଯୋଉ କଟ ପକେଇଛି, ଆନ୍ଧ୍ରା କଟ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲୁ, କହିବୁ ମୋ ବାପା ମୋ ବୋଉକୁ ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ।
କହିଦବ କାଳିଆ, ଏ ଗୌରା ଗୌରା କହିବୁ ରେ। ରହିଯା, ତମେ ସବୁ ଗୋଟେ ମା ପିଲାର ପେଟ ରେ।
ନାଇଁ, ଗୌରାକୁ ଧ।
ଆଉ ସମସ୍ତଙ୍କ ମୁହଁ ଏକା ଦେଖାଯାଉଛି। ଯା ଯା ଯା, ମୁଁ ବି କନଫ୍ୟୁଜ ଅଛି ମା ହେଇକି।
ଏ ଗୌରାକୁ ଧ। ୟୋ
ଯା ଯା ସବୁ ଯା।
ଏ ଏ ଏ ମ୍ୟାଚ ମ୍ୟାଚ ଏକାଥରେ
ଆଉ ତା ଗୋଡ଼ ଛାଡୁନି, ସେ ଯିବ କେତେ?
କାଖ ହେଇ ପଡ଼େ ପୁଅରେ, ବୋଉ ପାଖରେ କାଖ ହେଇ ପଡ଼େ।
ଧନ ରହିଥା, ଛି, ଛାଡ଼ିଦେ ଛାଡ଼ିଦେ।
ହଁ, ରହ ପାଟି।
ଡରୁଛୁ ଧନ? ଜମା ଡରେ ନା।
ବୋଉକୁ ଗୋଟେ ଖୁଆଇଦେ, ବୋଉକୁ ଗୋଟେ ଖୁଆଇଦେ।
ମୁଁ ବା ତ ବହୁତ ଡରୁଛୁ କଣ?
ହଁ, ପାଟିରୁ ବାହାର କରିଦେ ଚକୋଲେଟ।
ଖାଇଦେ ଖାଇଦେ। ଆମର ଅଙ୍ଗନବାଡି ପଳେଇବୁ।
ହଁ ହଁ ହଁ
ଦିଦି ଅଣ୍ଡା ଦେଲେ ଖାଇଦବୁ, ହେଲା। ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇଲୁ, କହିବୁ ମୋ ବାପା ମୋ ବୋଉଟା କଥା ଚଢୁଥିଲା ଯେ ଆଉ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବୁ। ଆ ଏଇଥର ମାମା ଡାକିଦେ ଥରେ, ମାମା ଡାକିଦେ ଯା।
ହଁ। ଟିକେ ବୋଉ ନାଇଁ, ବୋଉ ବେଳେ ଡାକିଦବ।
ସେ ଡାକିବନି, ତାକୁ ଛାଡ଼େ, ଡାକିବନି।
ଡାକିଦେ ଥରେ, ବୋଉ ଡାକିଦେ। ଡାକିବନି ଦେଖି, ଡାକିଦେ ଥରେ, ବୋଉ ଡାକିଦେ, ଛାଡ଼ିଦେ।
ନାଇଁ,
ବୋଉ ଡାକେ ଥରେ।
ଏ ସେ ପାଟିରେ ପୁରେଇଛି।
ଡାକେ ଥରେ, ବୋଉ ଡାକେ, ବୋଉ ଡାକେ ଥରେ।
ବୋଉ ଡାକିଦେ, ଡାକିଦେ।
ଡାକେ।
ଏ ଡାକିବନି ମ, ତାକୁ ଛାଡ଼େ।
ଆରେ ଡାକୁନୁ, ଡାକେ ବୋଉ ଯା।
ନାଇଁ, ସେ ନୁହଁ। ଏ କଣ କାନ୍ଦୁଛୁ?
ଆଉ ଯାଇ
ହଲା ହଲି।
ସେ ଡାକିଥାନ୍ତା, କଣ ପାଇଁ ଡାକିଲାନି କହିଲ?
କଣ ପାଇଁ?
4 ମାସ ହେଲା ବୋଉ ଗାଁରେ ନଥିଲା ତ ଅଚିହ୍ନା ପାଇଲା, ସେଥିପାଇଁ
ହଁ,
ଫିଲ୍ମ ଦେଖି ଯାଇଥିଲା।
ଡାକିଲାନି।
ନାଇଁ, ବୋଉକୁ ଚିହ୍ନି ପାରିଲାନି।
ହଁ, ହେଇଠି ଚାଲ ଯିବା।
ଯିବା,
ନା, ସେ ବାପାକୁ ଚିହ୍ନିଲା, ବାପାକୁ ଚିହ୍ନିଛି। ଲଜ୍ଜା ଲାଗୁନି ତମକୁ?
ଚାଲ ଯିବା,
କିଆ ବାଡ଼ିଆ ଖେୟ।
ଚାଲ ଯିବା।
ଯିବା।
ହଁ।
ଆସୁନ ଆସ,